Reporters Today, Odisha's fastest growing web news channel.
ସାବାଳିକା ଥିବା କୋର୍ଟ ଆଗରେ କହି ଗତ 4 ବର୍ଷ ହେବ ନୟାଗଡ଼ ଉପକାରାଗାରରେ ଆଜୀବନ ସଜା କାଟୁଛନ୍ତି ଜଣେ ନାବାଳିକା ଝିଅ। ସାଙ୍ଗରେ ତାଙ୍କର କୁନି ପୁଅ। ନୂଆଗାଁ ଥାନା ହରିପୁର ଗାଁର ଦୁଃଶାସନ ସେଠୀ 2013 ମସିହାରେ ସୁରାଟରେ ଶ୍ରମିକ ଭାବେ କାମ କରୁଥିବା ସମୟରେ ସେଠାରେ ଥିବା ଜଣେ ଓଡ଼ିଆ ନାବାଳିକା ଝିଅଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠେ। ପରେ ଉଭୟ ନୟାଗଡ଼କୁ ଆସି ବିବାହ କରନ୍ତି। 2015 ମସିହାରେ ଦୁଃଶାସନଙ୍କ ପରିବାରରେ ଏକ ହତ୍ୟାକାଣ୍ଡ ଘଟେ। ଏହି ହତ୍ୟାକାଣ୍ଡରେ ନାବାଳିକା ଓ ତାଙ୍କ ଶାଶୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରେ। ନାବାଳିକାଙ୍କ ବୟସ ସେ ସମୟରେ 20 ବର୍ଷ ବୋଲି ପୋଲିସ କୋର୍ଟରେ ଦର୍ଶାଏ। ତେବେ ସେ ନାବାଳିକା ଥିବା ସମୟରେ ତାଙ୍କ ବାହାଘର ହୋଇଥିବାରୁ ସତ କଥା କହିଲେ କାଳେ ତାଙ୍କ ସ୍ୱାମୀକୁ ପୋଲିସ ଗିରଫ କରିବ, ସେ ଡରରେ ନାବାଳିକା ଜଣକ ନିଜ ବୟସକୁ ମିଛରେ 20 ବର୍ଷ ବୋଲି କୋର୍ଟରେ କୁହନ୍ତି। ଯାହାଫଳରେ ଏହି ହତ୍ୟାକାଣ୍ଡରେ 2017 ମସିହାରେ ତାଙ୍କୁ ହେଇଯାଏ ଆଜୀବନ କାରାଦଣ୍ଡ। ଫଳରେ 2015ରୁ ଆଜି ପର୍ଯ୍ୟନ୍ତ ଗତ 4 ବର୍ଷ ଧରି ନିଜର 4 ବର୍ଷର ନିଷ୍ପାପ ପୁଅକୁ ନେଇ କାଳକୋଠରୀରେ ଜୀବନ କାଟୁଛନ୍ତି ଏହି ନାବାଳିକା ଝିଅ।
ମୋ ସ୍ୱାମୀକି ବଞ୍ଚିବାକୁ ଚାହିଁକି ମୋତେ 16 ବର୍ଷ ହେଇଥିଲା, ମୁଁ ଲୁଚେଇଥିଲି ସ୍ୱାମୀଙ୍କର କ'ଣ କ୍ଷତି ହେଇଯିବ ବୋଲି। ଏବେ ସଜା ତ ଭୋଗୁଛି ଆଉ ବାହାରିବାକୁ ଚାହୁଁଛି କି ଆଉ ମୋ ସ୍ୱାମୀଙ୍କର କିଛି ନ ହଉ। ମୁଁ ଯାହା ତ ଦଣ୍ଡ ପାଇଲାଣି, ତାର କିଛି ନ କ୍ଷତି ହଉ।
13/11/2015ରେ ନୂଆଗାଁ ଥାନା ଅଣ୍ଡରରେ ଗୋଟେ ମର୍ଡ଼ର ହେଇଥିଲା। ମର୍ଡ଼ର ଆଙ୍କର ପରିବାରର ବଡ଼ ଯାଆକୁ ମର୍ଡ଼ର ହେଇଥିଲା। ଏଇ ମର୍ଡ଼ର କେସ୍ରେ ଏ ଝିଅ ଦଣ୍ଡ ଭୋଗୁଥିଲା ନୟାଗଡ଼ ଜେଲରେ। 16 ବର୍ଷ 8 7 ମାସ ଖଣ୍ଡେ ହେଇଥିଲା ସେତେବେଳେ ତାର 22 ବର୍ଷ ପୋଲିସକି କହିଥିଲା, କାହିଁକିନା ତା ଶାଶୁଘର ଲୋକମାନେ ତା ମୁଣ୍ଡ ଭିତରେ ପୂରେଇ ଦେଇଥିଲେ, ଯଦି ସେ ତା ପ୍ରକୃତ ବୟସଟା ପୋଲିସ କହିବ ସେ ନାବାଳିକା ଝିଅ ବାହା ହେଇଛି ବୋଲି ତା ସ୍ୱାମୀ ଆରେଷ୍ଟ ହେବ। ସେ କାଗଜ ଅନୁସାରେ ସେ ଝିଅକୁ ବୟସ ଘଟଣା ଘଟିଥିବା ବେଳେ 18 ବର୍ଷ ପୁରି ନଥିଲା ବୋଲି ଆମର ଯେତେବେଳେ ହୃଦବୋଧ ହେଲା, ସେତେବେଳେ ତାକୁ ଆମେ ଏଜ୍ ଡିଟରମିନ୍ କରିକି ତାକୁ କଲୁ ଯେ ସେ ଘଟଣାସ୍ଥଳରେ ସେ ନାବାଳିକା ଥିଲା ବୋଲି ଆମେ ଏଇଟାକୁ ଡିକ୍ଲାର କଲୁ। ଡିକ୍ଲାର କଲା ପରେ ଆମର ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅବଗତି ପାଇଁ ସେଠୁ ପଠାଇ ଦିଆଯାଇଛି।
ମ୍ୟାଟରଟା ହାଇକୋର୍ଟରେ ବର୍ତ୍ତମାନ ପେଣ୍ଡିଂ ହେଇକି ରହିଛି। ପ୍ରମାଣ ହେଇଯାଇଛି ଯେ ବନିତା ସେଠୀ ବର୍ତ୍ତମାନ ଅଣ୍ଡର ଏଜ୍, ମାନେ ନାବାଳିକା ଥିଲାବେଳେ ତାକୁ ସେ ଜେଲକୁ ଆସିଥିଲା ଏବଂ ସେ କେସ୍ରେ ତାକୁ ସଜା ହେଇଛି।
ସ୍ୱାମୀକୁ ବଞ୍ଚାଇବାକୁ ଯାଇ ସ୍ତ୍ରୀର ଗୋଟିଏ ମିଛ ନାବାଳିକା ଓ ତାର ନିଷ୍ପାପ ପୁତ୍ରର ଜୀବନ ଅନ୍ଧାର ହୋଇଯାଇଛି। ପାଠ ପଢ଼ିବା ଓ ଦୁନିଆ ଜାଣିବା ବୟସରେ ମା ସହ ଜେଲର ଚାରିକାନ୍ଥ ଭିତରେ ସଜା କାଟୁଛି ନିଷ୍ପାପ ଶିଶୁ। ଏମାନଙ୍କୁ କେବେ ମିଳୁଛି ନ୍ୟାୟ, ତାହା ଦେଖିବା ବାକି ରହିଲା। ନୟାଗଡ଼ରୁ ମାନସ କୁମାର ପ୍ରଧାନ, ରିପୋର୍ଟର୍ସ ଟୁଡେ।